କଥା ହଉଛି, ବିଜେଡି ବା ବିଜେଡି ତରଫରୁ ଅରୁଣ ବାବୁ ଯୋଉ ବକ୍ତବ୍ୟ ରଖୁଛନ୍ତି, ଅରୁଣ ବାବୁ ଆଜିକାଲି ଯୋଉ ବକ୍ତବ୍ୟ ସବୁ ରଖୁଛନ୍ତି, ସେ ବିଷୟରେ ମାନେ ସେ ଆଲୋଚନା ସାପେକ୍ଷ। ସେ କାହା ସପକ୍ଷରେ, କାହା ବିପକ୍ଷରେ, କୁଆଡ଼କୁ କଟାକ୍ଷ କରୁଛନ୍ତି, ସେଇଟା ବୁଝିବା ବଡ଼ କଷ୍ଟ। ଅରୁଣ ବାବୁ କିନ୍ତୁ ତାକୁ ଉପସ୍ଥିତି ଜାହିର ରଖିଛନ୍ତି। କ'ଣ ହେଲେ କହୁଛନ୍ତି, ତାଙ୍କ ସରକାର ସମୟରେ କେତେ ପଇସା ଖର୍ଚ୍ଚ ନ ହେଇପାରି ଫେରି ଯାଉଥିଲା, ୟାର ସବୁ ରେକର୍ଡ ଓଡ଼ିଶାବାସୀ ଦେଖିଛନ୍ତି। ପ୍ରତିବର୍ଷ ୟାର ହିସାବ ପତ୍ର ବି ଦେବାକୁ ପଡୁଥିଲା, କାହିଁକି କେନ୍ଦ୍ରୀୟ ଅନୁଦାନ କମୁଥିଲା। ଏବେ ଯୋଉ ଅନୁଦାନ କମିବା କଥା ସେ କହୁଛନ୍ତି, କମିବ ବୋଲି କହୁଛନ୍ତି, କମି ନାହିଁ। ସେ ଭାବୁଛନ୍ତି, ହିସାବ ପତ୍ର କରୁଛନ୍ତି କମିବ। ନୀତି ଆୟୋଗ ବେଳେ ବେଳେ ଯୋଉ ହିସାବ ପତ୍ର କରିକି ଦେଖନ୍ତୁ, ଏଇ ଯୋଉ ଉତ୍ତରଦାୟୀ ସରକାର ଯେ ତୃତୀୟ ଟର୍ମ ବର୍ତ୍ତମାନ ମୋଦି ସରକାର ଚାଲିଛି, ସବୁ କଥା କୌଣସି ନିର୍ଦ୍ଦିଷ୍ଟ ବିଚାର ଆଧାରରେ ରହୁଛି। ଯଦି ଜନସଂଖ୍ୟା ଆଧାରରେ କୋଉ ବଡ ପଞ୍ଚାୟତ, ସାନ ପଞ୍ଚାୟତ, ତା ଆଧାରରେ ପଇସା ଆଲୋକେସନ ହବ ବୋଲି ସ୍ଥିର ହେଲା, ତାକୁ କମିଯିବା କହିବାର ମାନେ କିଛି ନାହିଁ। ମାନେ କେବଳ ଦୋଷ ଦବା ପାଇଁ ଦୋଷ ଦେଲେ ଚଳିବନି। ଏଇ ସରକାର, ଡବଲ ଇଞ୍ଜିନ ସରକାର, ବିଜିଭିଓ ସ୍କିମ୍ ବର୍ତ୍ତମାନ ପ୍ରୟୋଗ କରିଛି ଏବଂ ସେଥିରେ ସେ ପ୍ରୟୋଗରୁ ଜଣା ପଡୁଛି, ଅନେକ ପ୍ରୋଜେକ୍ଟ ତା ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରୋଜେକ୍ଟ ସେଥିରେ କାର୍ଯ୍ୟାନ୍ୱୟନ ହେଇପାରିବ। ଏଟାକୁ ଅରୁଣ ବାବୁ ପ୍ରଶଂସା କରୁନାହାନ୍ତି? ଏଇ ସରକାର ତ ସେମିତି ହଉନି। ଏବଂ ତାଙ୍କ ସମୟରେ ବିନା ୱାର୍କ ଅର୍ଡରରେ, ବିନା ବ୍ୟବସ୍ଥାରେ କେମିତି କାର୍ଯ୍ୟ ହଉଥିଲା, ସେ ଖବର ଅରୁଣ ବାବୁ ଆମଠୁ ଅଧିକ ଜାଣିଛନ୍ତି। ଆଜି ବି ଅନେକ କାର୍ଯ୍ୟ ହେଇଯାଇଛି, ତାର କିଛି କାଗଜପତ୍ର ନାହିଁ। ଅନେକ କାର୍ଯ୍ୟ ଏଭଳି ହେଇଛି। ଏଇଭଳି କଥା ତ ଏଇ ସରକାର ଚାଲୁନି ଡବଲ ଇଞ୍ଜିନରେ, କମସେ କମ ସେଇଟା ସେ ସ୍ୱୀକାର କରିବେ। ଏଭଳି ଉଦାହରଣ ନାହିଁ ଓଡ଼ିଶାରେ, ଖର୍ଚ୍ଚ କରିପାରୁନାହାନ୍ତି ଏଭଳି କଥା ବର୍ତ୍ତମାନ ସୁଦ୍ଧା ମୋ ଜାଣିବାରେ ନାହିଁ। ଗତ ସରକାର ଆମେ ଜାଣିଛେ, ବିଧାନସଭାରେ ବାରମ୍ବାର ପ୍ରଶ୍ନ ହେଇଥିଲା, ବିରୋଧୀ ଦଳ କହିଥିଲେ ଯେ କାହିଁକି ଖର୍ଚ୍ଚ ନ ହେଇପାରିବାରୁ କେନ୍ଦ୍ରୀୟ ଅନୁଦାନ କମିଯାଉଛି, ସେତେବେଳେ କହିଥିଲେ। ଏଇଟା ତ ଆମେ ଶୁଣିଛୁ। ଆଜି ଅରୁଣ ବାବୁ ଏକଥା କହିଲେ, ଏଇଥିପାଇଁ କହୁଛନ୍ତି, ସିଏ କହିଲେ ଆମେ ତାଙ୍କ ସରକାର ଯୋଉ କଥା ହେଇଛନ୍ତି ଇତିହାସ ଖୋଲିବୁ। ସେ ଇତିହାସ ପେଡି ଖୋଲିଲେ ସେଟା କାହାକୁ କାହାକୁ ଲାଭ ହବ, ଏଇଥିପାଇଁ କହୁଥାଇ ପାରନ୍ତି।